ହେଲେ ଦୂର ମନ ହୁଏ ଛନ।
ଘଡ଼ିଏ କାହାର ଶାଶୁ ହେଲେ ଦୂର, ହେଲେ ତୁ ଘଡ଼ି ନ ଦେଖିଲେ
ହଁ, କୁଆଡେ ନା କୁଆଡେ ଶାଶୁ ଯାଉଛି
ତୋ ସ୍ତ୍ରୀ ଏତେ ସୁନ୍ଦର କିରେ?
କୁଆଡେ ଅଧିକାରୀ ଜାଣିଛନ୍ତି ପଚାର, ଅଧିକାରୀ କହିଦେବେ।
ଅଧିକାରୀ ଆଜ୍ଞା, ଅଧିକାରୀ ତାଙ୍କ ମନଟା କୁଆଡ଼େ ଯାଉଛି?
ହଁ,
ମାଇକୁ ଦଉନା। ହଁ, ଠିକ ଠିକ। ହଁ, ହଁ,
ବୁଝିଲ? ପ୍ରିୟ ଯାହାର ଶାଶୁ ହେଲେ ଦୂର ମନ ହୁଏ ଛନ ଛନ।
ହଁ।
କେଶୀ ମତେ
ମଣିଲା କିଛି କୁଞ୍ଚିତ କେଶୀ ଘେନିଲା କି। ଆରେ ଭାଇ, କଥା ମାର, କଥା ମାର। ଆଚ୍ଛା, ଅଧିକ ହେଇଗଲା କି ଆଜି? ଆଚ୍ଛା, ହଁ, ଆଚ୍ଛା। ଆମର ରଜର 6 ଆଜି ପାର ପଡ଼ିଗଲେ। ହଁ,
ମଦ କଣ ଭିଡ଼ି କଥା ମତେ।
ସାର୍, ହଁ
ଅମୂଲକୁ ଭାବେ ମଧୁପଦେ ଚୁମେ ନାରୀ ଅଟେ ପୁରୁଷ।
ହଁ,
ଅମୂଲକୁ ଭାବେ ମଧୁପଦେ ଚୁମେ। ଅମୂଲ କଣ? ହଁ,
ହଁ,
ଅମୃତକୁ ମଧୁ ମାନେ କିଏ?
ଭ୍ରମର।
ହଁ, ମୁଁ ମଧ୍ୟ ଏ ବୟସେ ପ୍ରିୟା କଲା ମତେ ମାୟା କରି ସଂସାର ରସ। ଜାଣିଲ ସାନ୍ତେ, ଚାହିଁ ତାର ମୁଖ ହରୁଥିଲି ଦୁଃଖ ଧନକୁ ଚାଚକ ପରି।
କଣ କହିଲୁ, କଣ କହିଲୁ?
ଚାହିଁ ତାର ମୁଖ ହରୁଥିଲି ଦୁଃଖ ଧନକୁ ଚାଚକ ପରି।
ଓହୋ,
କିଅଣ
ତା ମୁହଁଟାକୁ ଚାହିଁକିରି ଇଏ ହର ନାହିଁ।
କହିବ କି? କହିବ କହିବେ କହିବେ।
ହଁ, ଚାହିଁ ତାର ମୁଖ ହରୁଥିଲି ଦୁଃଖ ଧନକୁ ଚାତକ ପରି।
ହଁ। ଚନ୍ଦ୍ରକୁ ନ ଦେଖି କୂଳରେ
ତାରେ।
ତାପରେ କଣ ଜାଣିଛ? ଛଣା ସୁଧାରସ ପଣାରୁ ମଧୁର ମଣିଥିଲି ତାର ପ୍ରୀତି।
ଓହୋ, ଛଣା ସୁଧା ରସ ପଣାରୁ ମଧୁର।
ହଁ,
କେତେ ଇଏ, ଯାହାହେଲେ ମଧ୍ୟ ରଜକ ପିଲା କେତେ ଶ୍ରେଷ୍ଠ। ଆଚ୍ଛା,
ରସ ପଣାରୁ ମଧୁର ମଣିଥିଲି ତାର ପ୍ରୀତି। ଚନ୍ଦ୍ରକୁ ମଣିଲା
ସାଣି ମତେ ଗଲା ସମ୍ପତ୍ତି ପ୍ରିୟା
ଜାମିନୀରେ ଦିନେ କେଳି ଯେ ସଦନେ କୂଳ ଦୀପ ଥିଲି ଛୁଇଁ।
ଥ ଥ ଥ ଥ। ଆରେ ବାପ, ସେ କଣ କହିଲା ବୁଝିପାରିଲ କି? କଣ କହିଲେ? କାହିଁ କହିଲୁ ବାପ? ଜାମିନୀରେ ଦିନେ କେଳି ଯେ ସଦରେ କୂଳ ଦୀପ ଥିଲି ଛୁଇଁ।
ଏଇଠି ଜାଣିଲ, କହି ମନ୍ଦିର ପାଖରେ ଯାମନି। ଆଉ ଗୋଟେ ଅଣ୍ଡା ବିଆ କରିବ, ତୁ କହିଦେବୁ, ଆଉ ତୁ କହିଦେବୁ ଟିକେ କହିବୁ। ହଁ, ଜାମିନୀ ହାତ। ହଁ, କେଳି ଯେ ସଦନେ ତୁ।
କାହିଁ କାହାଣୀ ରସ କରି ସୁବନ ଖୋଜିବନ କୁଆଧା।
ହଁ,
ଝୁଲି ଚାଲିବାର ଭଙ୍ଗୀ ଯେ ତାହାର ଦିଶି ଯାଉଅଛି ମୋତେ।
ସତେ ନା? ଆରେ ପୁଅ, ଆସିଲା ଲାଗୁଛି ରେ, ଆସିଲା ଲାଗୁଛି। ହଁ, ଆଚ୍ଛା, କାଇଁ?
ଝୁଲି ଚାଲିବାର ଭଙ୍ଗୀ ଯେ ତାହାର ଦିଶି ଯାଉଅଛି ମୋତେ।
ହଁ।
ତାର ବିଷ କହିବି ମୋର ଚାହାଣୀ ଖାସ କେ ତୁମାର।
ହଁ।
କେଜାଣି ହସ କେତେବେଳେ କେଜାଣି ପଚାରିଲେ ମତେ କଣ ଜାଣିନ ଖାସ କେତେ ଜାଣିନ ସେଟା କହିବି, ଏତେ ଲୋକ ଆଗରେ କହିବି କହିଲେ କହିଦେବି।
ହଁ।
କବି ଲେଖିଛି ନାହିଁ ଶୁକ୍ଳକାରୀ, ଏଟା କଣ ଧଳା ମୋର ଲେଖିଏ ନାହିଁ ଧଳା ଯେମିତି।
ହଁ।
ନାହିଁ ଶୁକ୍ଳକାରୀ ଅନ୍ୟକେ ମୋ ପରି ଭଣଇ କବି।
ଆରେ ପୁଅ, ଏ ଥା ଥା ଥା।
କଣ?
ହଁ, ସବୁ ମାରିବି। ହେଲେ ତୁ ପିଲା ବେଳୁ ଅଣ୍ଡା ସତ ନା? ଆଚ୍ଛା, କାଇଁ ଚାଲ।
ନାହିଁ ଶୁକ୍ଳକାରୀ ଅନ୍ୟକେ ମୋ ପରି ଭଣଇ
ହଁ।
ଭଳି ଯେ ଭଳି ମୋର
ହଁ।
କବି ଲେଖିଛି ଟଙ୍କ ଧର ନାରୀ ବାହନ ମୟୂରୀ ରିପୁଆ ନବୀ ମୋହବଳା ଜାଣ ଦୁଃଖିତରେ ହେମାସୁ ଯାଏ ବର୍ଷା।
ଆଚ୍ଛା। ହଁ। ଆଚ୍ଛା। ଭାଇନା, ଆମ ଘର କେତେ ଗଭୀର।
ଟଙ୍କ ଧର ନାରୀ ବାହନ ମୟୂରୀ ବୋଲି କଣ ଆଜ୍ଞା?
ଟଙ୍କଧର ବୋଲେ କଣ?
କେଜାଣି ତମକୁ ପଚାରୁଛନ୍ତି।
ଟଙ୍କଧର ବୋଲେ ଶିବ, ନାରୀ ପାର୍ବତୀ, ବାହନ ସିଂହ, ଟଙ୍କଧର ନାରୀ ବାହନ ଐରି ହସ୍ତି।
ପାର୍ବତୀ। ହସ୍ତିର ଶତ୍ରୁ କିଏ?
ରିପୁ ଆନନ୍ଦୀ, ତାର ରିପୁ ପଦ୍ମ।
ପଦ୍ମ ଫୁଲ।
ହସ୍ତିର ରିପୁ ହଉଛି ପଦ୍ମ।
ଶତ୍ରୁ।
ରିପୁ ଆନନ୍ଦୀ, ଚନ୍ଦ୍ରାନନ୍ଦୀ।
ମୋହନ। ଚନ୍ଦ୍ରାନନୀ।
ରିପୁ ଆନନ୍ଦୀ ମୋ ବାଳା ପ୍ରାଣ ଦୁଃଖିତରେ ହେମାଂଶୁ ଜାଳାରେ ବର୍ଷାର ସ୍ୱରେ କରିବି କାସନ୍ଦୀ।
ପଦ୍ମର ମୋହନ। ହଁ। ହେମାଂଶୁ ହେଲେ କିଏ?
ତା ବାପ ଘରକୁ ତୋ ସ୍ତ୍ରୀ ପଳେଇଛି।
ହଁ।
ଏ ରାତ୍ର ତା ସହିତ ମୁଁ ପଶା ଖେଳ।
ହଁ। ହେମାଂଶୁ ହେଲେ ରାତ୍ର, ତା ଯାଇ ଚନ୍ଦ୍ର।
ଠିକ। ହଁ।
ତା ଜାୟା ହେଲା ରାତ୍ର। ଏ ରାତ୍ରରେ ମୁଁ ପୋଷା ଖେଳ କାହିଁ ଖେଳିବି?
ସ୍ୱସ୍ତି ଦନା ପଳେଇଛି।
କହିଦେଲା ବାବୁ, କହିଦେଲା। ହଁ।
ଠିକ ଅଛି।
ସୁକେ ତ୍ରିଲୋଚନ ପଞ୍ଚମ ଯେ ଘନ କହିବ ଆହେ କୋବିଦ।
ଟିକେ ତ୍ରିଲୋଚନ ପଞ୍ଚମରେ ଘନ
ପଞ୍ଚ
ଧନ ବୋଲେ ଶରୀର,
ମେଘ ସେଟାରେ ଲୋକ
ଧନ ବୋଲେ ଶରୀର। ଶିବଙ୍କର ଶରୀରରେ 5ଟା ମୁଣ୍ଡ, 5 ତିନି 15 ନୟନ, 15ଟା ଆଖି, ଟିକେ ଲୋଚନ ପଞ୍ଚମରେ ଧନ କରିବା ଏକ।
ଶରୀରରେ। ହଁ ହଁ, ଲୟ
ଟିକେ ଦିଗ ଦିଗ ଦ୍ୱିଗୁଣେ ଫେରିବ, 10 ଦିଗ 10 10 20, 15 ଫେରିଲେ ଆଉ କେତେ ରହିଲା?
ଗୁଣାରେ ଫେରିବ। ପାଞ୍ଚ ପଞ୍ଚବାଣରେ ମୋ ପ୍ରାଣ ଯିବ।
ପଞ୍ଚବାଣ। ଅରବିନ୍ଦ ବୃକ୍ଷହଂସ ସୁଦଞ୍ଚନ ହେମଲ୍ଲିକା ନୀଳପଞ୍ଚ ପଞ୍ଚେନ୍ତେ ପଞ୍ଚବାଣ ସଦା କନ୍ଦର୍ପ ପଞ୍ଚପୁଷ୍ପ ବାଣରେ ତୋ ପ୍ରାଣ ଯିବ।
ହଁ, ବାବା ବାବା, ସାନ୍ତେ।
ଆରେ ତୁ ଏମିତି ମଦ ଖାଇକିରି ଏଣେ ତେଣେ ଢଳୁଥିବୁ ନା ଲୁଗାପଟା ନବୁ?
ଓ ଦେବି
ତୁ ତ ନେଲୁନୁ, ଆଉ କିଏ ନେବ?
ମୋର ସିଏ ଆମଣ୍ଡା ଆମଣ୍ଡା।
ଆଁ ତମଟା ବୋଇଲେ, ତମଟା ବୋଇଲେ କିଏ?
ହଁ, ଆମଣ୍ଡା ଲେଖିଏ ସବୁ କଥା କହିଲେ
ଫିଟେଇକିରି କଣ ତୋ ସ୍ତ୍ରୀ କିଏ?
କହିଦେଲା କହିଦେଲା ପିଲା ଯେତେ।
ପିଲା
ହଁ,
ତୋ ସ୍ତ୍ରୀ, ତୋ ସ୍ତ୍ରୀ ଆଗେ ଲୁଗା ନେବ।
ହଁ, ହଉ ହଉ, ଟିକେ ବସନ୍ତୁ ସେଠି। ଭୁବନୀ ମୋହର ନ ଆସିଲେ ଘର ନ କରିପାରେ ମୁଁ ଦୁଃଖ।
ଓହୋ, ସେ ନ ଆସିଲେ ତୁ କିଛି କରିପାରିବୁନି। ତୁ ତ ନିଶା ଖିଆଟା, ଗାଁ ଗାଁରେ ବୁଲୁଥିବୁ ନିଶା ଖାଇକିରି। ଆଉ
କଠ ପାଷାଣକୁ ଜର କରିଅଛି ମୋର ଆଉ 2 ଦିନ।
ତୋ ସ୍ତ୍ରୀ କି ଆସିବ, ସେ ଲୁଗା ନେବ। ଆସିବ, ଆସିବ।
ମୋର ଦର୍ଶକ ବନ୍ଧୁମାନେ ଏବଂ ସୁଧାଜନମାନେ।
ଯାଉଛି ମନ ନାନୀ ଛାଡ଼ି ଯାଉଛି, ହାତରେ ଧରିଛି, ହାତରେ ଧରିଛି ବାଙ୍କେଡ଼ା ବାଡ଼ି, ମୁଁ ଯାଉଛି ନନା ନାନୀ ଛାଡ଼ି ଯାଉଛି। ମୁଣ୍ଡରେ ବାନ୍ଧିଛି, ମୁଣ୍ଡରେ ବାନ୍ଧିଛି ପାଗୁଡ଼ି, ମୁଁ ଯାଉଛି ନନା ନାନୀ ଛାଡ଼ି ମୁଁ ଯାଉଛି।
ମୁଢିରେ କେମିତି ଗୁଡି ଯାକ ମିଶେଇ ଦେଲୁ ରେ?
ଆଇଲୋ ନାନୀ, ମୁଁ କଣ ସେମିତି ମିଶେଇଛି କିଲୋ?
ହଁ।
ଯୋଉ ଜୋଇଁ ନାହିଁ କିଲୋ, ସବୁ ଜୋଇକି ଦେବୁ ବୋଲିକି ମିଶେଇ ଦେଇଛି ଆଉ।
ନାଇଁ ରେ, ତୁ ତ ମୁଢିରେ ଏମିତି ଗୁଡି ଯାକ ମିଶେଇ ଦେଲୁ ଯେ ସାଇ ପଡ଼ିଶା ଗାଁ ଗଣ୍ଡାରେ କିଅଣ ବାଣ୍ଟିବି ରେ ନନା?
ହଁ,
କିଏ ନ କହିଲେ ହେଲେ ତ ସେ ଡ୍ରାଇଭର ଖୁଣ୍ଟିଆର ମାଇପ ସୁଦର୍ଶନ କହିବ, ଆଉ ସେ ଗଳି ସନ୍ତୁଟାର ମାଇପ ଲକ୍ଷ୍ମୀ କହିବ, ଆଉ ଯୋଉ ସୁଭାଷ ଜେନା ଅଧିକାରୀ ତା ମାଇପ କୁନ୍ତୁଳା ତ କହିବ।
କଣ ପାଇଁ?
ତୁ ଏମିତି କେମିତି କଲୁ ରେ?
ମୁଁ ଗୋଟେ କାମ କରିବି ଲୋ, ଏଇଠି ଥା ଥା ଥା, ତୁ ସଡ଼କ ଆଉ ସାହିରେ ବାଣ୍ଟିବୁ।
ନାଇଁ ରେ। ହଁ, ଆଉ କଣ କହିବୁ?
ଯେତିକି ମୁଁ ଆଣିନି କିଲୋ, ଜୋଇକି ଦେଇଦେବୁ।
ଏ ଇଏ ମୋ ଭାଇର କେତେ ଗୁଣ ଲୋ।
ବୁଦ୍ଧି ତ ମୁଁ ଖାଲି ମରକୁ ବାଡ଼େଇ ରଖିଛି ଲୋ। ଆଉ
ଓ ଚା, ଏଇଠି ଏଇଠି ଚା, ମଧ୍ୟ ଆମ
ନାନୀ, ଘରେ ରହିଗଲା, ଘରେ ରହିଗଲା ସାକର ବେଢ଼ି, ମୁଁ ଯାଉଛି, ନନା ନାନୀ ଛାଡ଼ି ଯାଉଛି।
ହଇରେ ନାଇଁ ରେ, ତୁ ଏମିତି କାମଟା କେମିତି କଲୁ? ତୁ ଇଆଡୁ ବାଉରେ। ନାଇଁ ରେ, ତୁ ତ ସାକର ପେଇଟା ଘରେ ଛାଡ଼ିଦେଲୁ ଯେ, ହେଲେ ମୁଁ ମୋ ସାଇ ପଡ଼ିଶାରେ ଖାଲି ମୁଇଟା ବାଣ୍ଟିବି ରେ?
ଯାଉଛି ଯାଉଛି, ଓ
ନାଇଁ ରେ, ହଇରେ, ମୁଁ ତ ନାଇଁ ରେ, ମୁଁ ତ ଶୁଣେ ଶୁଣେ, ମୁଁ ତ ମୋ ବୋପା ମାର ଗୋଟିକ ଝିଅ। ଆଁ, ମୋ ତ ଯୁଗ ବୟସ ବହୁତ ଭୟସାଦର ତାର ଯିବା ବୟସ ହେଲା। ଆଁ, ତୁ ଏମିତି କାମ ଦେଲ ଯେ ମତେ, ମୁଁ ଯଦି ଖାଲି ମୁଢିଟା ବାଣ୍ଟିବି ଏ ସାଇ ପଡ଼ିଶାରେ ମତେ କିଅଣ କହିବେ?
ନାଇଁ ଲୋ,
କହିବେ ସେ ଭାଗଦେବର ମାଇପ ଆଣିଥିଲା ରେ ଖାଲି କୁଙ୍କୁଡ଼ା ମୁଢିଟା। ତୁ ଏମିତି କେମିତି ସାକର ପେଇଟା ଛାଡ଼ିଦେଲୁ ରେ ନନା?
ଜାଣିଛି, ମୁଁ ସେମିତି ଜାଣିଛି, କହୁଛି ଶୁଣେ, କହୁଛି ଶୁଣେ, ସେ ତ ମୁଁ କହିବି ନା। ଶୁଣେ ଶୁଣେ, ତାକୁ ତ ଅଣ୍ଟା ବାଦିଆ, ଗୋଡ଼କୁ ଦେଇଛି ଝୁଲିଆ, ସ୍ନୋ ପାଉଡର ଅତର ସାବୁନ ଆରି କଣ ଜାଣିଛୁ ନା? ଆରେ କମେଇ ପାଟେ ଖଣ୍ଡ ସାହି ମୁଁ ଯାଉଛି, ନନା ନାନୀ ଛାଡ଼ି ଯାଉଛି। ଭଉଣୀ, ମୁଁ କାମ ଦେଇଛି ଭାଇ ଏଠି ଆମେ ସିନା ଧୋବା ପିଲା ହେଇଗଲୁ। ଦେଖ ଦେଖ ଦେଖ, ଘୋଡ଼ା ଲୋ ଘୋଡ଼ା, ଏ ମାଷ୍ଟର ଦେଖିଦେବେ ଘୋଡ଼ା।
ତୁ ଘୋଡ଼ା ଆଲି କହୁଛୁ ନା ଘୋଡ଼ା ଆଲି କହୁଛୁ ରେ?
କଣ ତୁ ବୁଝିଲୁ?
ଏ ମତେ ତ ଶୁଭୁଛି ଖାଲି ଘୋଡ଼ା ଘୋଡ଼ା, ମୁଁ କଣ ଘୋଡ଼ା?
ଏମିତି ଶୁଣି ଲାଗେ ନାଇଁ ଲୋ, ଏଇଟା ଘୋଡ଼ା ବୋଲି କହିଲୁ ଲୋ। ହଁ ଲୋ।
ମୋ ଭାଇର କେତେ ବୁଦ୍ଧି। ହଁ, ସେଇଥିପାଇଁ ନହେଲେ କ୍ଷୀର ବିକି ପଇସା।
କଣ କରିବି? ଇଏ ତ ମଦୁଆ ବୁଲା ସତରେ କଥା।
ମୁଁ ତ ମଦ ଖାଇକିରି ଖାଲି ପଡ଼ିଆ ଶୋଇଲି, ତା ମନ ଇଚ୍ଛା ତା ଇଚ୍ଛା କଥା ପଳେଇଲା। ଆଉ
କିଏ ହବ ଜାଣେ?
ହଁ,
ମୋ ମା ବାପା ଚାରି ଚାରି ଥର 10,000 ଲେଖା।
ଚାରି ଚାରି ଥର
ମୋ ଭାଇ ସୁରାଟ ଯିବ ବୋଲି ତ ସୁରାଟ କଣ ଛଞ୍ଚ ନାଇଁ କିଏ?
ହଁ, ଛଞ୍ଚ ନାଇଁ ଏ ଛଞ୍ଚା ମସିନି।
ହଁ, ସେ ଛଞ୍ଚା ଚଲଉଛି। ଓହୋ, ମସି କେଜାଣି ପଳେଇ ଆଉଛି ତ ଆଉ।
ହଁ, ଆରେ କହେ ଛଞ୍ଚା ମସିନି ଚଲାଉଛୁ ବେ।
ସାନ୍ତେ ମାଷ୍ଟେ, ବୁଝିଲ କି? ମୁଁ ପଳେଇ ରହୁଛି ବିଷୟରେ ମୁଁ ପଳେଇବାରୁ ଆମ